ନିରୀହ ଅଧ୍ୟାପିକା ମମିତା ମେହେର ଆଜି ସିଂହଦ୍ୱାରରେ ସମସ୍ତେ ତାଙ୍କର ଅକାଳ ମୃତ୍ୟୁ, ତାଙ୍କୁ ଯେଉଁଭଳି ଭାବରେ ମାରିକି ପୋତି ଦିଆଗଲା। କ'ଣ ପାଇଁ ମାରିକି ପୋତି ଦିଆଗଲା ନା ପ୍ରମାଣ ନଷ୍ଟ କରିବା ପାଇଁ। କେଉଁ ପ୍ରମାଣ? ଆପଣମାନେ ଜାଣିଛନ୍ତି, ଏ ସରକାରରେ ଧର୍ଷଣ ଏବଂ ହତ୍ୟା ଗୋଟେ ସାଧାରଣ ଜିନିଷ ହେଇଗଲା। ଏବେ ଡିଏଫ୍ଓ ଧର୍ଷଣ ହତ୍ୟା ଦେଖନ୍ତୁ, କୁନ୍ଦୁଲି ଦେଖନ୍ତୁ, ପିପିଲି ଦେଖନ୍ତୁ, ମାଧବୀ ଦେଖନ୍ତୁ ଏବଂ ଏବେ ମମିତା ଦେଖନ୍ତୁ। କେତେ ଗାଇବି? ଭାନୁମତି ପେଡ଼ି ଖୋଲିଲେ ସରିବନି ଆଜ୍ଞା। କିନ୍ତୁ ଯାହାଙ୍କ ପଛରେ ମନ୍ତ୍ରୀ ଅଛନ୍ତି ତାଙ୍କର କିଛି ହେଉନି, କେବଳ ଶୁଖିଲାରେ କେସ୍ କରିଦେଉଛନ୍ତି, ସାକ୍ଷ୍ୟ ପ୍ରମାଣ ଅଭାବରୁ ଆମେ ତାଙ୍କୁ ଛାଡ଼ିଦେଲୁ। ତାହେଲେ ଏ ରାଜ୍ୟର ନାରୀ, ମହିଳା, ମା ଭଉଣୀମାନେ ନ୍ୟାୟ ପାଇବେ କେମିତିଆ? ମାକୁ ସମ୍ମାନ କହୁଛ, ଏଇଗୁଟାକ ମାକୁ ସମ୍ମାନ? ଏଭଳି ଏକ ଜଘନ୍ୟ କଥା, ଯୋଉଠି ନିରୀହ ଝିଅଟିଏ କାମ କରୁଥିଲା, ତାକୁ ତମେ ମାରିଦେଲ ନେଇକିରି ଧର୍ଷଣ କରିକିରି ବା ତାକୁ ନେଇକି ପୋଡ଼ିକି ପୋତିଦେଲ ପ୍ରମାଣ ନଷ୍ଟ କରିବା ପାଇଁ। କ'ଣ ନା ଗୋବିନ୍ଦ ମେହେର ଆଖୁ କିଆରରେ ଜଗିଥିଲା, ପୋଲିସ ହାବୁଡ଼ରୁ ଖସିଗଲା। ଆଖୁ କିଆରରେ ସେ ବସିଥିଲା, ପୋଲିସ ଆସିଲେ ମଧ୍ୟ ଧରିବ। ଏଇଥିରୁ ଜାଣୁଥିବେ କେମିତି ଷଡ଼ଯନ୍ତ୍ର କରାଯାଇଛି। ସେଇ ଯେଉଁ ଡିଏଫ୍ଓ ପଛରେ ଅଛନ୍ତି ଜଙ୍ଗଲ ମନ୍ତ୍ରୀ, ଆଙ୍କ ପଛରେ ଅଛନ୍ତି ଆମର ପୋଲିସ ବିଭାଗ ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ, ଏବଂ ତାଙ୍କ ସମସ୍ତଙ୍କ ପଛରେ ମନ୍ତ୍ରୀ ରହୁଥିବାରୁ ଏବଂ ମନ୍ତ୍ରୀମାନଙ୍କ ଲୋକମାନେ ଧର୍ଷଣ କଲେ ଏବଂ ହତ୍ୟା କଲେ ତାକୁ ସାତ ଖୁଣ ମାପ। କିନ୍ତୁ ସାଧାରଣ ଲୋକ ଯଦି କଲରା ଚୋରି କଲା, ତାକୁ ବାନ୍ଧିକି ବାଡ଼େଇକି ନେଇଯାଉଛନ୍ତି। ଯଦି ଏଇ ସିଂହଦ୍ୱାର ଗୋଟେ ଗରିବ ସ୍ତ୍ରୀ ଲୋକ ଦୀପ ଟିକେ ଲକ୍ଷ୍ମୀ ବଳି ତାଟେ ବିକିଲା, ତାକୁ ଗୋଇଠା ମାରି ମାରି ନେଇକି ଥାନାରେ ବସଉଛନ୍ତି। ଏ ହେଲା ଓଡ଼ିଶାର ଆଇନ। ଏଠି ଆଇନ ଦୁଇ ପ୍ରକାର, ଯୋଡ଼ିଏ ବାପର ପୁଅ ଭଳିଆ ଦୁଇ ପ୍ରକାର ଆଇନ, ଯୋଡ଼େ ମୁହଁ, ଯୋଡ଼େ କଥା, ଯୋଡ଼େ ବାପା, ଦୁଇ ପ୍ରକାର ଆଇନ। ଗରିବ ଲୋକଙ୍କ ପାଇଁ ଗୋଟେ ଆଇନ, ମନ୍ତ୍ରୀ ଏବଂ ପଇସାବାଲା ପାଇଁ ଆଉ ଗୋଟେ ଆଇନ। ଏହା ବିରୁଦ୍ଧରେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଦୋଷୀ ଦଣ୍ଡ ପାଉ ଏବଂ ନିରୀହ ଲୋକ ନ୍ୟାୟ ପାଆନ୍ତୁ, ନହେଲେ ଆଗକୁ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।